ନମସ୍କାର, ବର୍ତ୍ତମାନ ବୁଲେଟିନ୍ ସହ ମୁଁ ଗାୟତ୍ରୀ। ବିଷମ ସ୍ଥିତି, କଥାବାର୍ତ୍ତାରୁ ନିଷ୍କର୍ଷ ନାହିଁ, ଆକ୍ରମଣ କମିବାର ବି ନାହିଁ। ୟୁକ୍ରେନ ରାଜଧାନୀ କିଭ୍ ଦଖଲ ପାଇଁ ଜୋର ଲଗାଇଛି ରୁଷିଆ, ଆଉ ମସ୍କୋ ସ୍ପଷ୍ଟ କରିଛି ଅନ୍ୟ ଦେଶକୁ ଆକ୍ରମଣ କରିବା କୌଣସି ଯୋଜନା ନାହିଁ। ସେପଟେ ରାଷ୍ଟ୍ରପତି ଜେଲେନସ୍କି ଅଭିଯୋଗ କରିଛନ୍ତି ଯେ ନୀରିହ ଲୋକଙ୍କୁ ମାରୁଛନ୍ତି ପୁଟିନ ଆର୍ମି। ଆମେରିକାର ବି ସେହି ଏକା ଅଭିଯୋଗ। ଯୁଦ୍ଧ ସ୍ଥିତି ଏବଂ ତୈଳ ସଙ୍କଟକୁ ନେଇ ୟୁରୋପୀୟ ସଂଘ ଆଲୋଚନା କରିଥିବା ବେଳେ ପୁଟିନ କହିଛନ୍ତି ଯେ ଚୁକ୍ତିକୁ ସମ୍ମାନ ଦେଇ ଦିଆଯାଉଛି ତେଲ ଆଉ ଗ୍ୟାସ୍।
କଥାବାର୍ତ୍ତା ଦୁର୍ବଳ, ଆକ୍ରମଣ ପ୍ରବଳ। ପୁଣି ଥରେ ରୁଷିଆ ୟୁକ୍ରେନ ଆଲୋଚନା ବିଫଳ ପରେ ବୋମା ବର୍ଷା, ରକେଟ ମାଡ଼। ତୁର୍କୀରେ ଉଭୟ ଦେଶର ବୈଦେଶିକ ମନ୍ତ୍ରୀଙ୍କ ଆଲୋଚନାରୁ ବାହାରି ପାରିନି ନିଷ୍କର୍ଷ। ତେଣୁ କିଭ୍ ଦଖଲ ପାଇଁ ପଣ କରିଛି ମସ୍କୋ। କିଭ୍ର ଖୁବ୍ ନିକଟତର ହୋଇଛନ୍ତି ପୁଟିନ ଆର୍ମି, ହେଲେ ପ୍ରତିହତ କରୁଛନ୍ତି ୟୁକ୍ରେନ ଆର୍ମି। ଖାର୍କିଭ୍ ବି ଜୋରଦାର ଲଢ଼େଇ। ଓଡେସା ସହରକୁ ଦଖଲ କରି କୃଷ୍ଣସାଗର ଅଞ୍ଚଳରେ ସ୍ଥିତି ଆହୁରି ମଜବୁତ କରିବା ଲକ୍ଷ୍ୟରେ ମସ୍କୋ। ସେପଟେ ରୁଷିଆର ସମସ୍ତ ସମ୍ପତ୍ତି ଜବତ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି ୟୁକ୍ରେନ। ହେଲେ ପ୍ରାଣ ବିକଳରେ ଦେଶରୁ ଜାରି ରହିଛି ଲୋକଙ୍କ ପଳାୟନ। 20 ଲକ୍ଷରୁ ଅଧିକ ଲୋକ ୟୁକ୍ରେନ ଛାଡ଼ିଥିବା ବେଳେ ସାମୟିକ ଅସ୍ତ୍ର ବିରତି ଘୋଷଣା କରାଯାଇ ଲକ୍ଷାଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ତେବେ ଜେଲେନ୍ସ୍କି ଅଭିଯୋଗ କରିଛନ୍ତି ଯେ ମେରିଓପୋଲରେ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛି ପୁଟିନ ସେନା। ସେପଟେ ରୁଷିଆର ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ମସ୍କୋ ଅନ୍ୟ କୌଣସି ଦେଶକୁ ଆକ୍ରମଣ କରିବା ଯୋଜନା କରିନି ଏବଂ ୟୁକ୍ରେନ ଉପରେ ମଧ୍ୟ ଆମ ଦେଶ ଆକ୍ରମଣ କରିନି।
Мы на Украину не нападали. На Украине просто объяснили многократно.
ରୁଷିଆ ଅନ୍ୟ କୌଣସି ଦେଶକୁ ଆକ୍ରମଣ କରିବା ଯୋଜନା କରିନି କିମ୍ବା ୟୁକ୍ରେନ ଉପରେ ମଧ୍ୟ ଆମ ଦେଶ ଆକ୍ରମଣ କରିନି।
Наступила ситуация, которая создает прямые угрозы.
ସେପଟେ ରୁଷିଆ ବିରୋଧରେ ଆମେରିକା ତାର ସେନା ୟୁକ୍ରେନ ପଠାଇବ ନାହିଁ ବୋଲି ପୁଣି ଥରେ କହିଛି ହ୍ୱାଇଟ୍ ହାଉସ୍। ତେବେ ୟୁକ୍ରେନରେ ରୁଷିଆ ଯୁଦ୍ଧ ଅପରାଧ ସଂଘଟିତ କରୁଥିବା ଅଭିଯୋଗ କରିଛି ଆମେରିକା। ସେପଟେ ୟୁକ୍ରେନକୁ ଆମେରିକା 14 ବିଲିୟନ ଡଲାରର ସାମରିକ ଏବଂ ମାନବିକ ସହାୟତା ଯୋଗାଇବ। ୟୁକ୍ରେନକୁ ସହାୟତା ନେଇ ପ୍ରସ୍ତୁତ ହୋଇଥିବା ବଜେଟକୁ ଆମେରିକା ସିନେଟ୍ ମଞ୍ଜୁରୀ ଦେଇଛି। ସେପଟେ ରୁଷିଆର ଆକ୍ରମଣ ପରେ ଘରଦ୍ୱାର ହରାଇ ଅନ୍ୟ ଅଞ୍ଚଳରେ ଆଶ୍ରୟ ନେଇଥିବା ଲୋକଙ୍କୁ ଘର ଯୋଗାଇବା ନେଇ 53 ମିଲିୟନ ଡଲାର ସହାୟତା ଘୋଷଣା କରିଛନ୍ତି ଆମେରିକା ଉପରାଷ୍ଟ୍ରପତି କମଲା ହାରିସ୍। ଜାତିସଂଘ ମାଧ୍ୟମରେ ଏହି ଅର୍ଥ ପ୍ରଦାନ କରାଯିବ।
We absolutely, Matt, are supportive of efforts to document and to investigate reports of potential war crimes in Ukraine. The fact is that we've seen very credible reports of deliberate attacks on civilians, which would, under the Geneva Conventions, constitute a war crime.
ସେପଟେ ରୁଷିଆ ଆକ୍ରମଣ ପରେ ଉପୁଜିଥିବା ସ୍ଥିତି ନେଇ ଫ୍ରାନ୍ସର ଭର୍ସାଇଲ୍ସରେ ଆଲୋଚନା କରିଥିଲେ ୟୁରୋପୀୟ ସଂଘ ସଦସ୍ୟ। ଯୁଦ୍ଧ ଏବଂ ତୈଳ ସଂକଟ ନେଇ ଆଲୋଚନା କରିଥିଲେ ଇୟୁ ନେତୃତ୍ୱ। ସେପଟେ ରାଷ୍ଟ୍ରପତି ପୁଟିନ କହିଛନ୍ତି, ଚୁକ୍ତିକୁ ସମ୍ମାନ ଜଣାଇ ୟୁକ୍ରେନ ଦେଇ ୟୁରୋପକୁ ତୈଳ ଓ ଗ୍ୟାସ୍ ଯୋଗାଣ ଜାରି ରହିଛି। Bureau report, News 18 Odia.
ପଞ୍ଜାବରେ ସରକାର ଗଢ଼ିବାକୁ ତତ୍ପର ହୋଇଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀରେ ପାର୍ଟି ସୁପ୍ରିମୋଙ୍କୁ ସାକ୍ଷାତ କରିବା ପରେ ସ୍ଥିର ହୋଇଛି ତାରିଖ। 13 ତାରିଖରେ ଅମୃତସରରେ ରାଲି ପରେ 16ରେ ହେବ ଶପଥ ସମାରୋହ। ଶହୀଦ ଭଗତ ସିଂଙ୍କ ପୈତୃକ ଗାଁରେ ଶପଥ ନେବେ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ। ପଞ୍ଜାବ ନିର୍ବାଚନରେ ଡାର୍କ ହର୍ସ ପ୍ରମାଣିତ ହେବା ପରେ ଏବେ ସରକାର ଗଢ଼ିବାକୁ ଯାଉଛି ଆମ୍ ଆଦମୀ ପାର୍ଟି। 117 ଆସନରୁ 92ରେ ଦଖଲ କରି ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହାସଲ କରିଛି କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି। ରାଜ୍ୟ ରାଜନୀତିରେ ଅଭିଜ୍ଞତା ନଥିବା ଭଗବନ୍ତ ମାନ ହେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କୁ ସାକ୍ଷାତ କରି ଆଗାମୀ ସରକାର ଗଠନ ବାବଦରେ ଆଲୋଚନା କରିଛନ୍ତି ଭଗବନ୍ତ ମାନ। ଆସନ୍ତା 13 ତାରିଖରେ ଅମୃତସରରେ ବିଶାଳ ରାଲି କରିବ ଆପ୍, ଆଉ 16 ତାରିଖରେ ଭଗବନ୍ତ ମାନଙ୍କ ନେତୃତ୍ୱରେ ହେବ ସରକାର ଗଠନ। ଏହି ଦୁଇଟି ଯାକ କାର୍ଯ୍ୟକ୍ରମରେ ନିଜେ ଉପସ୍ଥିତ ରହିବେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଶପଥ ସମାରୋହ ରାଜଭବନରେ ନୁହେଁ, ବରଂ ଶହୀଦ ଭଗତ ସିଂଙ୍କ ପୈତୃକ ଗାଁ ଖଟକର କଲନରେ ହେବ। ପଞ୍ଜାବରେ ହୋଇଛି ଜବରଦସ୍ତ ପଟ ପରିବର୍ତ୍ତନ। ଦିଲ୍ଲୀ ଦଖଲ ପରେ 2014 ସାଧାରଣ ନିର୍ବାଚନରେ ପଞ୍ଜାବରେ ପାଦ ଥାପିଥିଲା ଦଳ। ପ୍ରଥମ ପଦାର୍ପଣରେ 13 ଆସନରୁ 4ଟି ଦଖଲ କଲା, ଆଉ ସେତେବେଳେ ଦଳର ଭୋଟ ସେୟାର ଥିଲା 24.4%। 2017 ବିଧାନସଭା ନିର୍ବାଚନରେ 23.7% ଭୋଟ ସେୟାରରେ ଦଳ 117 ଆସନରୁ ପାଇଥିଲା 20ଟି। 2019 ସାଧାରଣ ନିର୍ବାଚନରେ ଦଳର ଉଭୟ ଭୋଟ ସେୟାର ଏବଂ ଆସନ କମିଗଲା। ଭୋଟ ସେୟାର 7.4%କୁ ଖସି ଆସିଥିବା ବେଳେ ସାଂସଦ ଭାବେ କେବଳ ଭଗବନ୍ତ ମାନ ହିଁ ଜିତିଥିଲେ। କିନ୍ତୁ 2022 ବିଧାନସଭା ନିର୍ବାଚନରେ ଦଳ କରିଛି ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ। ଦଳ 92ଟି ଆସନ ଦଖଲ କରିଥିବା ବେଳେ ଭୋଟ ସେୟାର ହୋଇଛି 42%।
सारे इकट्ठे हो गए आम आदमी पार्टी के खिलाफ, सब इकट्ठे हो गए।
ପଞ୍ଜାବରେ ଆପ୍ ଡାର୍କ ହର୍ସ ହେବ, ରାଜ୍ୟରେ ହଠାତ୍ ଏଭଳି ରାଜନୈତିକ ପରିବର୍ତ୍ତନ ହେବ, ନିର୍ବାଚନ ପୂର୍ବରୁ ତାହା ଜଣାପଡୁନଥିଲା। କିନ୍ତୁ ରେଜଲ୍ଟ ସ୍ପଷ୍ଟ କରିଦେଲା କେତେ ଜୋରରେ ଥିଲା ଆପ୍ ସପକ୍ଷରେ ଅଣ୍ଡର କରେଣ୍ଟ। ତେବେ କ'ଣ ହୋଇପାରେ ଏହାର କାରଣ? ଏହାର ଏକମାତ୍ର କାରଣ ନିର୍ବାଚନ ପୂର୍ବରୁ କଂଗ୍ରେସର ଅନ୍ତଃକନ୍ଦଳ, କ୍ୟାପ୍ଟେନ୍ ବ୍ୟାଟ୍ସମ୍ୟାନ୍ କଳି ଏବଂ ପ୍ରସଙ୍ଗକୁ ହାଇକମାଣ୍ଡ ସଠିକ୍ ଭାବେ ପରିଚାଳନା କରି ନ ପାରିବା ହିଁ ପଞ୍ଜାବରେ କଂଗ୍ରେସକୁ କରିଛି ବର୍ବାଦ। କ୍ୟାପ୍ଟେନଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା, ସିଦ୍ଧୁଙ୍କୁ ପିସିସି ସଭାପତି ପଦରେ ଥଇଥାନ କରିବା ଏବଂ ପରିଶେଷରେ ଚରଣଜିତ ସିଂ ଚନ୍ନିଙ୍କୁ ମୁଖ୍ୟମନ୍ତ୍ରୀ କରାଇବା, ଇଏ ସବୁ ନିଷ୍ପତ୍ତି ହିଁ କେବଳ ରାହୁଲ ଏବଂ ପ୍ରିୟଙ୍କା ନେଇଥିଲେ। ପୁଣି ଶେଷ ମୁହୂର୍ତ୍ତରେ ଚନ୍ନିଙ୍କୁ ମୁଖ୍ୟମନ୍ତ୍ରୀ କରାଇ ଦଳିତ ଭୋଟ ବ୍ୟାଙ୍କ ଉପରେ ଆଖି ପକାଇଥିଲା କଂଗ୍ରେସ। କିନ୍ତୁ ଫଳାଫଳ ପ୍ରମାଣିତ କରିଦେଲା ଭାଇ ଭଉଣୀଙ୍କ ପଲିସି ଫ୍ଲପ୍। ଚନ୍ନିଙ୍କୁ ସିଏମ୍ ଚେହେରା କରାଇ କଂଗ୍ରେସ ପଞ୍ଜାବର ଦଳିତ ଭୋଟ ହାତାଇବାକୁ ଚେଷ୍ଟା କଲା, କିନ୍ତୁ ଶିଖ ଏବଂ ଜଟ୍ ସମ୍ପ୍ରଦାୟକୁ ନିଜର କରିପାରିଲା ନାହିଁ, ଯେଉଁଥିପାଇଁ ଦଳର ଆସନ ସଂଖ୍ୟା 77ରୁ 18କୁ ଖସି ଆସିଲା। ଆଉ 2017ରେ 40% ଥିବା ଭୋଟ ସେୟାର ଏଥର 23% ହୋଇଛି। କଂଗ୍ରେସ ପାଇଁ ଆଗକୁ ଆହୁରି ଦୁର୍ଦ୍ଦଶା ଥିବା ଏକରକମ ସ୍ପଷ୍ଟ। କହିବାକୁ ଗଲେ ସିଦ୍ଧୁଙ୍କ ପାଇଁ ପଞ୍ଜାବରେ ଏତେ ବଡ଼ ଦୁର୍ଦ୍ଦଶା ସାମ୍ନା କଲା କଂଗ୍ରେସ। ଅମୃତସର ଇଷ୍ଟରୁ ସିଦ୍ଧୁ ହାରିଲେ, ସେପଟେ ପଟିଆଲା ଅର୍ବାନରୁ ହାରିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ପଞ୍ଜାବବାସୀ ନେଇଥିବା ପରିବର୍ତ୍ତନ ନିଷ୍ପତ୍ତିକୁ ଖୁବ୍ ପ୍ରଶଂସା କରିଛନ୍ତି ସିଦ୍ଧୁ, କିନ୍ତୁ ନିଜ ପରାଜୟକୁ ନେଇ ଯେତିକି ଦୁଃଖିତ ନୁହେଁ, କ୍ୟାପ୍ଟେନଙ୍କ ପରାଜୟକୁ ନେଇ ସେ ବହୁତ ଖୁସି ଅଛନ୍ତି। ତାଙ୍କ ପରାଜୟର ଗାତଠାରୁ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ପରାଜୟର ଗାତ ଆହୁରି ଗଭୀର ବୋଲି କହିଛନ୍ତି ସେ।
जिन लोगों ने गड्ढे खोदे सिद्धू के लिए, वो उनसे 10 गुना ज्यादा गहरे गड्ढों में दफन हो गए। कौन कहता है बेअदबी का इंसाफ नहीं हुआ? हुआ, जनता की अदालत में हुआ। समझे नहीं? वो सबको दिखता है। इसलिए मुर्दे का बाल उखाड़ने से मुर्दे का वजन हल्का नहीं होगा। जो चला गया उसे भूल जा। एक नई शुरुआत हुई है, एक नया सृजन है, नई सवेर है। वो लोगों को आस और विश्वास है आम आदमी पार्टी पे, तभी ये वोट डाली है, बदलाव के लिए वोट डाली है। मेरी शुभकामनाएं आम आदमी पार्टी को।
ପଞ୍ଜାବ ପରାଜୟ ସରକାର ବିରୋଧୀ ହାୱାର ପ୍ରତିଫଳନ ବୋଲି ଗୁରୁବାର ସାମ୍ବାଦିକ ସମ୍ମିଳନୀରେ କହିଥିଲେ ବରିଷ୍ଠ କଂଗ୍ରେସ ନେତା ରଣଦୀପ ସୁରଜେୱାଲା। କ୍ୟାପ୍ଟେନଙ୍କ 4.5 ବର୍ଷର ଶାସନକୁ ସିଧାସଳଖ ଦାୟୀ କରିଥିଲେ ସେ, ଯାହାପରେ ମୁହଁ ତୋଡ଼ ଜବାବ ଦେଇଛନ୍ତି ଅମରିନ୍ଦର। କଂଗ୍ରେସ ହାଇକମାଣ୍ଡ କେବେ ବି ଶିଖିପାରିବେ ନାହିଁ ବୋଲି କହି ଗାନ୍ଧୀ ପରିବାରକୁ କରିଛନ୍ତି target. Bureau report, news 18 Odia. ଦେବଭୂମିରେ ପୁଣି ଫୁଟିଲା ପଦ୍ମ, ହେଲେ ନିଜ ସିଟ୍ କାୟମ ରଖିପାରିଲେନି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। କିଏ ହେବେ ଉତ୍ତରାଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାକୁ ନେଇ ବିଜେପିରେ ଆରମ୍ଭ ହୋଇଯାଇଛି କସରତ। ଧାମି ନିର୍ବାଚନ ହାରିବା ପରେ ସିଏମ୍ ରେସ୍ରେ ଅଛନ୍ତି ମନ୍ତ୍ରୀ ସତପାଲ ମହାରାଜ ଏବଂ ବରିଷ୍ଠ ବିଧାୟକ ଧନ ସିଂ ରାୱତ। ଉତ୍ତରାଖଣ୍ଡରେ ମୁଖ୍ୟମନ୍ତ୍ରୀ ଚୟନ ଦାୟିତ୍ୱ ମିଳିଛି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପୀୟୁଷ ଗୋଏଲଙ୍କୁ। ରାଜ୍ୟ ପ୍ରଭାରୀ ପ୍ରହ୍ଲାଦ ଯୋଶୀ ଏବଂ କୈଳାସ ବିଜୟବର୍ଗୀୟ ରାଜଧାନୀ ଡେରାଡୁନରେ କ୍ୟାମ୍ପ ପକାଇଥିବା ବେଳେ ନିର୍ବାଚିତ ବିଧାୟକମାନେ ମଧ୍ୟ ପହଞ୍ଚିବାରେ ଲାଗିଛନ୍ତି। ଧାମି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଏହା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି ଯେ ସେ ସିଏମ୍ ରେସ୍ରେ ନାହାନ୍ତି। ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ଉପସ୍ଥିତିରେ ବିଜେପି ବିଧାୟକ ଦଳ ବୈଠକରେ ଘୋଷଣା ହୋଇପାରେ ମୁଖ୍ୟମନ୍ତ୍ରୀଙ୍କ ନାଁ। 2022 ବିଧାନସଭା ନିର୍ବାଚନରେ 70 ଆସନ ବିଶିଷ୍ଟ ବିଧାନସଭାରେ 47 ଆସନରେ ବିଜୟୀ ହୋଇଛି ବିଜେପି। ବିରୋଧୀ କଂଗ୍ରେସ 19ଟି ଆସନ ମିଳିଥିବା ବେଳେ 4 ଆସନ ଅନ୍ୟକୁ ଯାଇଛି। ନିର୍ବାଚନ ଫଳାଫଳକୁ ଜିତ୍ କା ଚୌକା କହି ବିଜେପି ନେତାଏ ଉତ୍ସାହିତ। 2022ର ଏହି ଫଳାଫଳ 2024 ସାଧାରଣ ନିର୍ବାଚନର ଆଗୁଆ ପ୍ରତିଫଳନ ବୋଲି କହୁଛନ୍ତି। ଏବେ ବିଭିନ୍ନ ସ୍ଥାନରେ ବିଜେପି ବିଜୟ ଉତ୍ସବ ମନାଉଛି। ତେବେ ଏସବୁ ବିଜେପି ପାଇଁ ଦିବା ସ୍ୱପ୍ନ ବୋଲି କହିଛନ୍ତି ମମତା ବାନାର୍ଜୀ। 2024 ପାଇଁ ବିରୋଧୀ ଏବେଠାରୁ ଏକାଠି ହେବା ଦରକାର ବୋଲି ସେ କହିଛନ୍ତି। କଂଗ୍ରେସକୁ ହିସାବରେ ରଖିନାହାନ୍ତି ମମତା।
ତେବେ ଅଖିଳେଶଙ୍କ ପାଇଁ ଦୁଇଥର ଉତ୍ତରପ୍ରଦେଶ ଯାଇଥିବା ମମତା ବାନାର୍ଜୀ ବିଜେପିର ବିଜୟକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି। ନିର୍ବାଚନରେ ବ୍ୟବହୃତ ମେସିନ୍, କେନ୍ଦ୍ରୀୟ ଫୋର୍ସ ଏବଂ କେନ୍ଦ୍ରୀୟ ତଦନ୍ତ ସଂସ୍ଥାଙ୍କ ମାଧ୍ୟମରେ ବିଜେପି ଏହି ନିର୍ବାଚନ ଜିତିଛି। ବାରାଣାସୀରେ ରାତି ଅଧରେ ଇଭିଏମ୍ ଲୁଟ୍ କଥା ଉଠାଇଛନ୍ତି ଦିଦି। ଯଦି ସେହି ଘଟଣାରେ ବାରାଣାସୀ ଏଡିଏମ୍କୁ ନିଲମ୍ବନ କରାଗଲା, ତେବେ ବିଜେପି ଭୋଟ ଚୋରି କରିଥିବା ନିଶ୍ଚିତ ବୋଲି କହିଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ବ୍ରେକ୍ ପରେ ସ୍ୱାଗତ। ଜିତ୍ କା ଚୌକା ପରେ ଗ୍ରାଣ୍ଡ welcome. ଚାରିଟି ରାଜ୍ୟରେ ବିଜେପିର ବିପୁଳ ବିଜୟ ପରେ ଅହମ୍ମଦାବାଦରେ ଉତ୍ସବ ପାଳନ। ଗୁଜରାଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ। ହୋମ୍ ଟର୍ଫରେ ପ୍ରଧାନମନ୍ତ୍ରୀଙ୍କୁ ପୁଷ୍ପ ବର୍ଷା କରି ସ୍ୱାଗତ କରିଛନ୍ତି ବିଜେପି କର୍ମକର୍ତ୍ତା ଏବଂ ସମର୍ଥକ। ବର୍ଷ ଶେଷକୁ ଗୁଜରାଟରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନିର୍ବାଚନୀ ପ୍ରସ୍ତୁତିର ପ୍ରଥମ ପାଦ ବୋଲି ଚର୍ଚ୍ଚା ହେଉଛି। ଦୁଇଦିନିଆ ଗୁଜରାଟ ଗସ୍ତରେ ଥିବା ମୋଦି ସରପଞ୍ଚ ସମ୍ମିଳନୀକୁ ସମ୍ବୋଧିତ କରିବା ସହିତ ବିଜେପି ସାଂସଦ ଏବଂ ବିଧାୟକଙ୍କ ସହ ରାଜନୈତିକ ଚର୍ଚ୍ଚା କରିଛନ୍ତି।
ଦିଲ୍ଲୀରୁ ଅହମ୍ମଦାବାଦ ସବୁଠି ବିଜୟ ପର୍ବ, ସବୁଠି ଉତ୍ସବ ପାଳନ। ଚାରୋଟି ରାଜ୍ୟରେ ବିଜେପିର ଜବରଦସ୍ତ ବିଜୟ ପରେ ଉତ୍ସବ ମୁଖର ଗୁଜରାଟ। ହୋମ୍ ଟପ୍ରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା। 5 ରାଜ୍ୟରେ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର ଦିନକ ପରେ ଅହମ୍ମଦାବାଦ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଗେରୁଆ ରଙ୍ଗରେ ସଜେଇ ହୋଇଥିଲା ପୁରା ଅହମ୍ମଦାବାଦ। ସହର ସାରା ଛାଇ ହୋଇଥିଲା ବଡ଼ ବଡ଼ ହୋର୍ଡିଂ ଏବଂ ପୋଷ୍ଟର। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ରାସ୍ତାର ଦୁଇ ପାଖରେ ଭିଡ଼ ଜମାଇଥିଲେ ହଜାର ହଜାର ଲୋକ। ନାଚ ଗୀତର ତାଳେ ତାଳେ ପ୍ରକମ୍ପିତ ହୋଇଥିଲା ପରିବେଶ। ସମୟ ସକାଳ 10:30। ଅହମ୍ମଦାବାଦ ବିମାନ ବନ୍ଦରରୁ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ। ଏୟାରପୋର୍ଟରୁ ବିଜେପି କାର୍ଯ୍ୟାଳୟ ଦୀର୍ଘ 9 କିଲୋମିଟର ଲମ୍ବା ଚାଲିଥିଲା ରୋଡ୍ ଶୋ। ଉତ୍ତରପ୍ରଦେଶରେ ବିପୁଳ ବିଜୟ ପରେ ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀଙ୍କ ଭିକ୍ଟ୍ରି ଶୋ। ସାଥିରେ ଥିଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଏବଂ ରାଜ୍ୟ ବିଜେପି ଅଧ୍ୟକ୍ଷ ସିଆର୍ ପାଟିଲ। ଲୋକଙ୍କୁ ଭିକ୍ଟ୍ରି ସିମ୍ବଲ ଦେଖାଇ ଧନ୍ୟବାଦ ଜଣାଇଥିଲେ ପ୍ରଧାନମନ୍ତ୍ରୀ। ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ରୋଡ୍ ଶୋ। ଭିନ୍ନ ଭିନ୍ନ ଢଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ପ୍ରଶଂସକ। ବିଜେପି କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ କରିଥିଲେ ଦଳୀୟ ନେତା ଏବଂ କର୍ମୀ। ବିଶାଳ ରୋଡ୍ ଶୋ ସହିତ ଗୁଜୁରାଟରେ ନିର୍ବାଚନୀ ବିଗୁଲ ବଜାଇଛନ୍ତି ପ୍ରଧାନମନ୍ତ୍ରୀ। ଚଳିତ ବର୍ଷ ଶେଷ ଭାଗକୁ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏବେଠୁ ଆରମ୍ଭ ହୋଇଯାଇଛି ନିର୍ବାଚନୀ ମାହୋଲ। ରୋଡ୍ ଶୋ ପରେ ସରପଞ୍ଚ ସମ୍ମିଳନୀକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ପଞ୍ଚାୟତର ନିର୍ବାଚନ ପ୍ରତିନିଧିମାନଙ୍କୁ ମନ୍ତ୍ର ପଢ଼ାଇଛନ୍ତି ମୋଦି।
ग्राम स्वराज का सपना साकार करने के लिए पंचायती राज व्यवस्था ये अपने आप में एक महत्वपूर्ण व्यवस्था है। उसे गति देने का काम आप सभी जनप्रतिनिधि कर रहे हैं, पंच सरपंच कर रहे हैं और मुझे विश्वास है कि पूज्य बापू के सपनों को पूरा करते हुए गुजरात की पंचायत राज व्यवस्था, गुजरात की ग्रामीण जीवन की व्यवस्थाएं देश के लिए एक सीमा चिन्ह रूप बनेगी।
ଦୁଇଦିନିଆ ଗୁଜୁରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି 12 ତାରିଖରେ ରକ୍ଷାଶକ୍ତି ବିଶ୍ୱବିଦ୍ୟାଳୟ ଦୀକ୍ଷାନ୍ତ ସମାରୋହରେ ଯୋଗଦେବେ। ବିଶ୍ୱବିଦ୍ୟାଳୟ ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ଆୟୋଜିତ ହେବ ସ୍ୱାଗତ ସମାରୋହ। 12 ତାରିଖ ସନ୍ଧ୍ୟା 6ଟାରେ ପ୍ରଧାନମନ୍ତ୍ରୀ ସର୍ଦ୍ଦାର ପଟେଲ ଷ୍ଟାଡିୟମରେ କ୍ରୀଡ଼ା ମହାକୁମ୍ଭର ଶୁଭାରମ୍ଭ କରିବେ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ ଏବଂ ମଣିପୁରରେ କାମ କରିଛି ମୋଦି ମ୍ୟାଜିକ୍। ଚାରୋଟି ଯାକ ରାଜ୍ୟରେ ପୁଣି ଥରେ କ୍ଷମତାକୁ ଫେରିଛି ଭାରତୀୟ ଜନତା ପାର୍ଟି। ମୋଦିଙ୍କ ଭରସା ଆଗରେ ଫିକା ପଡ଼ିଲା ସବୁ ନିର୍ବାଚନୀ ପ୍ରସଙ୍ଗ। ଗରିବୀ, ବେକାରୀ ଏବଂ ମହଙ୍ଗା ଭଳି ଚର୍ଚ୍ଚିତ ପ୍ରସଙ୍ଗ ତୁଳନାରେ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତିରୁ ଅଧିକ ଭରସିଛନ୍ତି ଭୋଟର। 2014, 2017 ଏବଂ 2019 ପରେ 2022 ବିଧାନସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ଏବଂ ବିଜେପି ଉପରେ ଆସ୍ଥା ପ୍ରକଟ କରିଛନ୍ତି ମତଦାତା। Bureau report, news 18 Odia.
ଆମ ସମସ୍ତଙ୍କୁ ଏକ ପ୍ରେରଣାର ଆବଶ୍ୟକତା ରହିଥାଏ, ଯାହା ସର୍ବଶ୍ରେଷ୍ଠ ପ୍ରାପ୍ତ ପାଇଁ ଆମକୁ ପ୍ରୋତ୍ସାହିତ କରିଥାଏ। ଆମର ଅଭିଯାନ ବାଇଜୁସ୍ ୟଙ୍ଗ ଜିନିୟସ୍ ସିଜନ୍ 2ରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶୀ ଲାଭ କରିଥିବା ବହୁ ବଡ଼ ବଡ଼ ଷ୍ଟାର ଆସିଛନ୍ତି, ଯେଉଁମାନେ ପିଲାମାନଙ୍କ ପାଇଁ ପ୍ରେରଣାଦାୟକ ସାଜିଥିଲେ। ଏହି ସପ୍ତାହରେ ଆମ ସହ ରହିଥିଲେ ପ୍ରଖ୍ୟାତ କୋରିଓଗ୍ରାଫର ଗୀତା କପୁର ଓରଫ ଗୀତା ମା।
Most renowned dance show judge, dance की दुनिया में गीता माँ के नाम से famous, the one and only Geeta Kapoor.
How are you?
देखिए, ये बहुत ज्यादा एक्साइटेड है।
I am more excited. I am more excited because it's very rare that you see young children who are so accomplished, who are taking interest in dance. That's fab.
या इनकी मदर का ख्वाब था कि ये डांसर बने। 3 साल की थी जब इनकी मदर का देहांत हुआ। So mother's no more, but she is now living that dream and she is made it her own.
मेरी मम्मी भी जो थी, उन्होंने मुझे डांस क्लास में डाला था। She also wanted to be a dancer at some point in her life, लेकिन वो हो ना पाया, तो उन्होंने मुझे डांस क्लासेस में डाला।
इसका आंसर आता है आपको?
हाँ, very easy.
Did you just say हाँ?
I can.
He's laughing.
इसको मजा आ रहा है।
He thinks it's like ये क्या लिख के दे दिया आप लोगों ने, ये तो मैं रोज करता हूँ।
19 by 34.
100%।
Yeah.
अरे बाप रे गुरुदेव।
कोई मुझे बता दो, is this the right answer?
Sit, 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 it is the right answer. मैं वही तो कह रहा हूँ। 2020 के मेंटल कैलकुलेशन वर्ल्ड चैंपियनशिप में इन्होंने भारत को गोल्ड जिताया। ये हमारे साथ जुड़ रहे हैं, इनका नाम है नीलकंठ भानु प्रकाश।
Hello guys, hi.
Hello.
Hi Kiaan, congratulations on whatever you've achieved so far.
This is the first time I am seeing you and I'm so happy to meet you.
Thank you. The pleasure is mine as well.
Neelkanth, आप कुछ प्रॉब्लम्स लेकर आए हैं कियान के लिए?
Bilkul. These are interesting problems because they require certain calculation skill, but they also require some intelligence into understanding the best way to solve them.